ତ ଆଜି ପୂଜା ଯାଉଛି ବାପଘର ଛାଡ଼ିକି ଶ୍ୱଶୁର ଘର। ଆଉ ବର୍ତ୍ତମାନ ମୁଁ ଚାହିଁବି ତା ଫେସ୍ର ଗ୍ଲୋଟାକୁ ଟିକେ ଦେଖିବା ପାଇଁ। ଟିକେ ଏପଟେ ଘୁରିଲ। ମୋର ମା ଏଥର ସିରିଏଲ ପ୍ରେମୀ ହେଇଯାଇଛି। ସବୁ ସିରିଏଲ ସରିବ, ତାପରେ ଯାଇକିରି ଖାଇତେ ଦଉଛି। ତୁମେ ଭୁକରେ ମରିଯାଅ। କେତେ ଦିନ ଯାତ୍ରା ଦେଖିଲ?
ପଇସା ନାହିଁ।
ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଫିଲହାଲ ମୁଁ ଗୋଟେ ଏମିତି ଜାଗାରେ ଅଛି, ବଢ଼ିଆ ସୁନ୍ଦର ଜାଗାଟା। ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଗୋଟେ ବଢ଼ିଆ ପାହାଡ଼ଟେ ଅଛି। ଆଉ ଏପଟେ ଦେଖନ୍ତୁ, କାଶତଣ୍ଡି ଫୁଲ ଫୁଟିଛି। ମୋତେ ଲାଗିଲା ଏଇ ଜାଗାରୁ ମୁଁ ଷ୍ଟାର୍ଟ କରିବି ବ୍ଲଗ୍ଟି। ଭଲ ଲାଗିଲା ଟିକେ ଜାଗାଟା। ଚାରିଆଡ଼େ ଦେଖନ୍ତୁ, ଏପଟେ ବିଲ, ଏପଟେ ବିଲ। ପାଗ ମୌସମ ପୁରା ଏକ ନମ୍ବର। ୟା ଟିକେ ପୂର୍ବରୁ ମେଘୁଆ କରିଥିଲା, ମାନେ ଲାଗୁଥିଲା ଯେମିତି କି ହେଲା ବର୍ଷି ପକେଇବ, ହେଲା ପୁଣି ଖରା ଦେଲା। ଠିକ୍ ଅଛି ନା? ତ ବର୍ତ୍ତମାନ ମୁଁ ଯାଉଛି ପୂଜାକୁ ଆଣିବା ପାଇଁ। ୱାନ୍ ୱିକ୍ ହେଇଯିବ ସେ ବାପ ଘରକୁ ଆସିଛି। ଆକ୍ଚୁଆଲି ବହୁତ ବୁଲିଦେଲାଣି। ତାକୁ ନେଇକି ଘରେ ପହଞ୍ଚେଇବା ଦାୟିତ୍ୱଟା ମୋର। ତାକୁ ନେଇକି ଆଜି ଯିବି। ମୁଁ ଯିବି ନାହିଁ, ଦିଦି ଯିବେ, ଭେଣେଇ ଯିବେ, ଭାଣିଜୀ, ଆମେ ସମସ୍ତେ ମିଶିକି ଯିବୁ। ଆଉ ଭେଣେଇ ଡ୍ୟୁଟିରେ ଅଛନ୍ତି। ମୁଁ ଏବେ ବର୍ତ୍ତମାନ ବାଇକ୍ରେ ଯିବି, ତାକୁ ପୂଜାକୁ ନେଇ ଆଣିବି ଦିଦି ଘର ପର୍ଯ୍ୟନ୍ତ। ସେତିକିକୁ ଭେଣେଇ ତାଙ୍କ ଡ୍ୟୁଟି ସରିଲା ପରେ ସେ ଆସିବେ ଘରକୁ, ମିଶିକି କାର୍ରେ ପଳେଇବୁ। କି ପାଇଁ ନା ବର୍ଷାକୁ ଭରସା ନାହିଁ, କେଉଁ ମୁହୂର୍ତ୍ତରେ ବି ବର୍ଷିପାରେ। ତେଣୁ କରିକି ବର୍ତ୍ତମାନ ଟାଇମ୍ଟା କାହିଁ ଆଉ ୱେଷ୍ଟ କରିବି ଭାବିଲି। ମୁଁ ଏଇ ସମୟରେ ଯାଏ, ମେଘ ବି ହେବ, ଯଦି ବାଇକ୍ରେ ତାକୁ ଆଣିବା ପ୍ରୋବ୍ଲେମ୍ ହେବ, ମୁଁ ଯଦି ଯାଏ ଟିକେ ନେଇ ଆଣେ ତାକୁ। ବର୍ତ୍ତମାନ ଯାଇକି ନେଇ ଆଣେ। ତାପରେ ତ ଆଗକୁ ବ୍ଲଗ୍ ବଢ଼ିବ, ଆପଣମାନେ ତ ଦେଖିବେ, ଏନ୍ଜୟ କରିବେ। ଆଉ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କିଛି କରୁନାହାନ୍ତି, ଟିକେ ଠକ ହେଇଗଲେଣି ଆପଣମାନେ, ବୁଝିପାରିଲେ ନା? ଆଟଲିଷ୍ଟ ସେତିକିରେ କଞ୍ଜୁସି କରନ୍ତୁନି। ମୁଁ ପଇସା ମାଗୁଛି, ପଇସା ମାଗିଲେ କଞ୍ଜୁସି କରିବେ ମୋ ଭଳିଆ, ଠିକ୍ ଅଛି ନା? ତ ଏଇ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ରେ ଏଗାର ହେଳା କରିବା କଥା ନୁହେଁ। 100 ଟଙ୍କାରେ ଟାଙ୍କି ଫୁଲ୍ କରିବୁ ହେଲା। ତ ବର୍ତ୍ତମାନ ଟିକେ ତେଲ ପକେଇଦେବା, ନହେଲେ ପେଲିବା ନହେଲେ ଗାଡ଼ି କୋଉଠି ଗୋଟେ। 100 ଟଙ୍କାରେ ଟାଙ୍କି ଫୁଲ୍ ହେଲା। ତୁ ଏଇଠି ଅଛୁ ନା?
ହଁ।
ସେଇଥିପାଇଁ ପିଲାଟାକୁ ଦେଖତେ ପାଇତାନି, ଏଇଠି ରହିଯାଉଛି। ଆଉ ଏତେ ଜଲ୍ଦି କ'ଣ 100 ହେଇଗଲା? ତ ଆଜି ପୂଜା ଯାଉଛି ବାପଘର ଛାଡ଼ିକି ଶ୍ୱଶୁର ଘର। ଆଉ ବର୍ତ୍ତମାନ ମୁଁ ଚାହିଁବି ତା ଫେସ୍ର ଗ୍ଲୋଟାକୁ ଟିକେ ଦେଖିବା ପାଇଁ। ଟିକେ ଏପଟେ ଘୁରିଲ। ଯେମିତିକି ଶ୍ୱଶୁର ଘରୁ ବାପ ଘରକୁ ଆସିଲା ଯେତେବେଳେ ଯେଉଁ ଫେସ୍ର ସ୍ମାଇଲ୍ଟା ଥିଲା, ସେଟା ଜଷ୍ଟ ଟିକେ ଅପୋଜିଟ୍ ହେଇଯାଇଛି। ହସୁଛି ପିଲାଟା, ହସୁଛି, କିନ୍ତୁ ମନ ଭିତରେ କିଛି ନା କିଛି ଗୋଟେ ଚାଲିଛି। ଏଇ ତ ଆଉ ଆଖି ଟଳ ଟଳ। ଚାଲ, କିଛି ନାହିଁ, ସେମିତି ହବ, ଆଉ କ'ଣ କରିବା। ଆକ୍ଚୁଆଲି ସବୁ ଝିଅ ସେମିତି, ଯେତେବେଳେ ଶ୍ୱଶୁର ଘରୁ ବାପ ଘରକୁ ଆସନ୍ତି, ସ୍ମାଇଲ୍ ମାରି ମାରି ଆସନ୍ତି। ଗଲାବେଳକୁ ଟିକେ କଷ୍ଟ ଲାଗିବ ହିଁ, ଝିଅମାନେ ହିଁ ରିଏଲାଇଜ୍ କରିପାରିବେ। ତ ବର୍ତ୍ତମାନ ପୂଜା ସେମିତି ବାହାରିକି ବର୍ତ୍ତମାନ ଯାଉଛି। ଯାଅ, ମୁଣିଆ ଫୁଣିଆ ମାରିକି ଆସ। ସେତିକୁ ମୁଁ ଧରିଦେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ବାଇକ୍ରେ ବାନ୍ଧିଦେବି, ଠିକ୍ ଅଛି। ଆଉ ତା କରିଛି ପୁରା ଯିବ ବୋଲି ପୁରା ପ୍ରିପାରେସନ୍। କ'ଣ କ'ଣ କରିଛି ଦେଖନ୍ତୁ। ଏଠି ଅଛି ନିମକି କରିଛି, ନିଜେ ବନେଇଛି ନିମକି, ବଢ଼ିଆ କରିଛି। ମୁଁ ଭାବିଲି ଏ ଦୋକାନରୁ କିଣି ଦେଇଛି କି, କେତେ ସୁନ୍ଦର କରିଛି ଦେଖିଲେ ନିମକି ଗୁଡ଼ା, ମସ୍ତ। ଟେଷ୍ଟ କେମିତି ମୁଁ ଜାଣିନି, କିନ୍ତୁ ଦେଖିବାକୁ ତ ସୁନ୍ଦର। ଆଉ କାକରା କରିଛି, ଭିତରେ ପୁରେଇଛି। ବ୍ୟାଗ୍ରେ ପୁରା ଫୁଲ୍ ଜିନିଷ ଅଛି, କ'ଣ କ'ଣ ପୁରେଇଛି ତାକୁ ଜଣା। କିନ୍ତୁ ମୋ ପ୍ୟାଣ୍ଟଟା ରହିଯାଇଛି, ମୋ ପ୍ୟାଣ୍ଟ ପୁରେଇ ନାହିଁ, ସେପଟେ ସେ ମୋ ଗାମଛାଟା ଛାଡ଼ି ଦେଇଛି, ତାର ଜିନିଷ ସବୁ ପୁରେଇ ଦେଇଛି। ହେଇ ଦେଖ, ମୋ ଡ୍ରେସ୍ କେମିତି ବାହାରେ ପଡ଼ିଛି, ହେଇ ପ୍ୟାଣ୍ଟ ଗଞ୍ଜି। କ'ଣ କରିବା, କିଏ ଆଉ ମୋ କାମ କରିଦବ? ଏଠି ସବୁ ତାର ସାମାନ ଅଛି। ମୁଁ ତ ଟେକା କରୁଛି, ବାଇକଟା ଟିକେ ବାହାରେ।
ବଦ୍ରି ଡାକୁଛି।
ହଁ।
ଆସୁଛି ବା।
ଆସ ଆସ।
ଘରକୁ ଯାଉଛି।
ତ ବର୍ତ୍ତମାନ ମତେ ବିଦାୟ ଦେବା ପାଇଁ ଆସୁଛନ୍ତି ଜଣେ କୁନି ଶାଳକ ମହାଶୟ।
କହୁଛି, କାଇଁ ଯାଉଛ?
ଖେଳି ଖେଳି ଆସୁଛି। ଆସ ଆସ। ଏଇ ବୁଟକା ପୁରେଇବା ପାଇଁ ଗୋଟେ
ଆଉ ଗୋଟେ ଜରି।
ବ୍ୟାଗ ଯୋଉଥିରେ ଦଉଛ ଦେ, ବଡ଼ ଟିକେ ଥିବା ଦରକାର।
ଏଟାକୁ ଛୋଟ କରିଦେଇଛୁ ନା କିସ? ଯାତ୍ରା ଟିକେଟ। ଆହୁରି ଯାତ୍ରା ଅଛି ନା?
ମୀନା ବଜାର ଅଛି, ଯାତ୍ରା ସରିଲା।
ମୀନା ବଜାର ଅଛି। ମୀନା ବଜାର କି କି ସବୁ ବିକ୍ରି? ସେଟା କି ଡଙ୍ଗା ଭସାଅ ନା ଏଠି ଦେଖ କେମିତି ଭାସୁଛି।
ଜିନିଷ ଅଛି ମୀନା ବଜାରରେ।
ହଁ, ବୁଡ଼ିଗଲା ଡଙ୍ଗା।
ଡଙ୍ଗା ଅଛି, ଆହୁରି କେତେ ଜିନିଷ ଅଛି। ଯାଉଛ ନା ଗଲା, ସେଇଠି ଠିଆ ହେଲ। ହଁ।
କହୁଛି ଟିକେଟ କାଟିଛ। କେତେ ଦିନ ଯାତ୍ରା ଦେଖିଲ?
ଆମ ପଇସା ନାହିଁ।
ପଇସା ନାହିଁ, ଯାତ୍ରା ଦେଖବା ନାହିଁ, ନାଇଁ କି? ଭଲ, ଗୁଡ। କୁଆଡେ?
Market, market.
ଓ, ମୁଁ କହୁଛି ଡ୍ୟୁଟି ଯାଉଛ ନା କିଛି। ଯାଅ ଯାଅ ଯାଅ, ମେଘ ଆସିଲାଣି ପୁରା। ଷ୍ଟାଇଲ ଲୋକ ନା। ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି, ଚାଲନ୍ତୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ଚାଲିଛି ବାଡ଼ିଣି ଗୁନ୍ଥା ଚାଲିଛି ଚିରୁରେ। ଇଏ ଗୋଟେ ଟ୍ୟାଲେଣ୍ଟ। ପୁରା ଛନ୍ଦି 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 ତାପରେ ଛାଞ୍ଚୁଣି ବନା ହବ। ଆଉ ଚିରୁ ଛାଞ୍ଚୁଣି। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ବାହାରି ଗଲୁ। ଆମର ଦିଦି ମାନେ ବି ସବୁ ବାହାରି ଗଲେ। କିନ୍ତୁ ଯୋଉ କଥା ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଠିକ ଟାଇମରେ ବର୍ଷାଟା ପକେଇଦେଲା। ମୁଣ୍ଡିଆ, ମୁଁ କହିଲି ମୁଣ୍ଡିଆ ମାରୁଛ ନା କିସ?
ମୁଣ୍ଡିଆ ମାରିନି ପରା।
ଇଏ ଶୋଇଥିଲା, ମାମୁଁ ଘର ଯିବ କହି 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 ଶୋଇଥିଲା। ଏଇଲା ଉଠିକି ଦେଖିବ, ଦାନ୍ତ ଦେଖାଉଛି।
ଏଟା ଧର, ମୋବାଇଲ ଧର ତୁ।
କାହାର ମୋବାଇଲ ଆଣ ହାଗା, କିଏ ନବ?
ମୋ ମୋବାଇଲ ନାଇଁ, ଭିତରେ ବସିଛି ନା। ମୋବାଇଲଟା ବି ଛାଡ଼ି ବି ଦେଇଥିଲି।
ଏ ଛାଡ଼ିକି ପଳଉଛି।
ମୁଁ ପୁଣି ଫୋନ କରି ବୁଲୁଥିଲି ଆଉ କଣ।
ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟେ ଗାଁ ଭିତରେ, ବାଙ୍ଗରକଟା। ଆଉ ଦେଖିବା, ଏଠି ପୂଜା ପାଇଁ ଛୁଆମାନେ ସବୁ ଛେକିଛନ୍ତି, କିଛି ଦିଆଯିବ। ଆଉ ଆମ ପାଖରେ କ୍ୟାସ୍ ନାହିଁ ଯେ।
ନମ୍ବର ଦଉନ, ନମ୍ବର ଦେଇଦିଅ।
ଦିଅ ଦିଅ, ନମ୍ବର ଦିଅ, ଅନଲାଇନ୍ କରିଦେବା। ତ ୟା ପୂର୍ବରୁ ସେଠି କିଛି ଛୁଆ ଥିଲେ, ତାଙ୍କୁ ଦେଇଦେଲେ, କ୍ୟାସ୍ ନାହିଁ ନା। ତ ବର୍ତ୍ତମାନ ନମ୍ବର ଦେଇଦେବା ଆଉ ଅନଲାଇନ୍ କରିଦେବା। ଆଉ ଅଛି କି? ଆଉ ପୂଜା ଅଣ୍ଡାଳୁଛି, ଯଦି ଥିବ ତ। ଚେଞ୍ଜ ପଇସା ନାହିଁ ମ।
ମୋର ଯାହା ଅଛି ନା, ଆଉ କଣ କରିବି?
ଛାଡ଼, ଅନଲାଇନ୍ କରିଦେବା।
କହିଦେ।
ଗାଡ଼ି ନମ୍ବରଟା ମନେ ରଖିଦିଅ, ଦିଅ ନମ୍ବର ଦିଅ। ପୂଜା କେବେ?
କାଲି।
ଭୋଗ ରଖିଥିବ ହେଲା, ଆମେ ଆସିବୁ। ଆଉ ଭସାଣିରେ ଡିଜେ ଆଣୁଛ ନା ନାଇଁ? ହଉ, ହଁ ଚାଲ। ଛୁଆମାନେ ପୂଜା କରୁଛନ୍ତି। ଆଉ ମୁଁ ଯେତେବେଳେ ବାଇକରେ ଆସେ, ଚଢ଼େଇ ଦେଇ ପଳାଏ। ଭଗବାନ ନା ଯେ ମୁଁ ସପ୍ତାହରେ ଥରେ, ମାନେ ଏଇ କିଛି କୋଉ ସବୁ ଏଇ ଯୋଉ ୟା ପୂର୍ବ ସପ୍ତାହରେ, ମାନେ ମୁଁ ଖାଲି ଗଲି ଆସିଲି ଗଲି ଆସିଲି, କେତେଥର ଦବ ମଣିଷ କୁହ?
କାଲି କି ପୂଜା? ଖୁଦୁରୁକୁଣୀ ସରିନାହିଁ କି?
ଜହ୍ନି ଓଷା।
ନାଇଁ, ଖୁଦୁରୁକୁଣୀ।
ଖୁଦୁରୁକୁଣୀ ସରିଛି।
ଜହ୍ନି ଓଷାରେ ବି ମାଗୁଛନ୍ତି ପଇସା?
ହଁ, ଭେଣେଇକୁ ପଚାରୁନ ଥରେ କଣ ହେଇଥିଲା।
ଲକ୍ଷ୍ମୀ ପୂଜାରେ ମାଗିବେ, ତାପରେ ପୁଣି ଆହୁରି ଯାହା ହଉଛି ସବୁଥିରେ ମାଗିବେ ତାହେଲେ।
ନାଇଁ, ତାଙ୍କର ପୂଜା କରୁଛନ୍ତି ହେଲା, ତାଙ୍କର ପଇସା ଘରେ ଉଠାନ୍ତି ହେଲା। ତା ବାଦ ଏମିତି ଟିକେ ଏତେ ଲୋକ ଯାଉଛନ୍ତି ନା, ଦୁଇ ପଇସା ହେଇଗଲେ ଭୋଗ ଫୋଗ ଟିକେ କରନ୍ତି, ଭଲ ପୂଜା କରନ୍ତି ତାଙ୍କର ଭଲ।
ଗାଡି ଛେକ 5-10 ଟଙ୍କା।
ଥରେ କଣ ହେଇଛି, ଆମେ ଆସିଛେ ହେଲା ଭେଣେଇ ସାଙ୍ଗରେ, ମୁଁ ସ୍କାନର ମାରିଦେଲି, ପଳେଇଲି। ଆଉ 3-4 ଦିନ ପରେ ଆଉ ଥରେ ଆସିଲେ, ସେ ପିଲା ନାହାନ୍ତି, ଅଲଗା ପିଲା ଅଛନ୍ତି। ମୁଁ କହିଲି ନମ୍ବର ଦିଅ ମାରବା, ନମ୍ବର ସେମ୍।
ଗୋଟେ ନମ୍ବର ଦଉଥିବେ ଆଉ।
ହଁ, ଯିଏ ମ୍ୟାନେଜମେଣ୍ଟ ତା ନମ୍ବରଟା ଦଉଥିବେ ନା। ଭଲ ଭଲ। ଆମେ ବି ତ ଛୁଆ ଥିଲାବେଳେ କେତେ ଛେକିକିରି ଗଣେଶ ପୂଜାରେ ସ୍କୁଲ ସାମ୍ନାରେ।
ଆମର ନା ଟୁସୁ।
ଟୁସୁ, ହଁ, ଆମର ଟୁସୁ।
ଚେମଡା ଛକ ନେଇକି ଆସିବେ ଟୁସୁ।
ଟୁସୁ ରଖିକିରି ଗାଡ଼ି ଛେକିବେ। ଏଇଟା ଗୋଟେ ପୂର୍ବରୁ ପରମ୍ପରା ରହି ଆସିଛି, ଲୋକ କିଛି ଭୁଲିଗଲେଣି, ଏମାନେ ତାଙ୍କର ରଖିଛନ୍ତି। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ସେ ପାମ୍ପୁଡ଼ି ଖାଇଦେବା ଏଇଠି ଭାଇନା ଦୋକାନରେ। ଏମାନଙ୍କର ଏଇଟା ରହିଥିଲା ଗୋଟେ ଫରମାଇଶ ଯେ ଆମେ ପାମ୍ପୁଡ଼ି ଖାଇବୁ। ଏଇଠୁ ଥରେ ଖାଇଥିଲେ ନା, ବୁଝିଲେ ଭାଇ, ଏଇଠି ଖାଇଥିଲେ, ତାପରେ କହିଲେ ନା ଆମେ ସେଇଠୁ ଖାଇକି ଯିବା। ଆଉ ତାପରେ ଆସିକି ଫାଇନାଲି ପହଞ୍ଚ
ଏଠି ତ ସବୁବେଳେ ଖାଉଛୁ, ଏପଟେ ଆସିଲେ।
ତ ବର୍ତ୍ତମାନ ଏଠି ଖାଇ ଦେଇକି ଯିବା। ଆଉ ଇଏ ଦୁଇ ଜଣ ପାର୍ଲର ଯିବେ, ପାର୍ଲର ବର୍ତ୍ତମାନ ବନ୍ଦ ଅଛି। ସେଇ ମୌକାରେ ଏଠି ଆମେ କାହିଁକି ଟାଇମଟାକୁ ୱେଷ୍ଟ କରିବା, ଏଠି ଖାଇଦେବା। ଆଉ ଜଣେ ବାବୁ ଆମର ଗାଡ଼ିରେ ବସିଛନ୍ତି, ସେ ଖାଇବେନି।
ଖାଇବୁନି କି?
ନା ନା, ସେ ଖାଇବେନି।
ଚାଲ।
ବର୍ତ୍ତମାନ ରେଡି ଚାଲିଛି ପାମ୍ପୁଡ଼ି।
ଆଉ ଗୁପଚୁପ ଖାଇଦେଲେ ତ।
ଫାଇନାଲି ମୋ ହାତକୁ ପଳେଇ ଆସିଲା ଇଲୋ ବାପୁଲୋ। ତ ଫାଇନାଲି ପହଞ୍ଚିଗଲା, ଇଏ ତାର ଖାଇସାରିଲାଣି। କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ଖାଏ, କେମିତି ଖାଇବି? ଏଇ ଦେଖ ପିଲା, ଆରେ ତୁମର ଭାଗ ନଥିଲା, କଣ ଖାଇଦେଲ?
ତ ସାଙ୍ଗମାନେ, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ କେମିତି ଅନ୍ଧାର ହେଇଯାଇଛି। ଆକ୍ଚୁଆଲି ଭାଇ ଟିକେ ଡ୍ରାଇଭିଂ କରିକି ଆସୁଥିଲା ତ ସେଥିପାଇଁ ଏତିକି ଲେଟ୍ ହେଇଗଲା। ନାଇଁ, ସରି, ଜଲ୍ଦି ପହଞ୍ଚିଲୁ। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ହେଇଯାଇଛି। ଆଉ ଏଠି ଚାଲିଛି ସାର୍ଥକ, ଜି ସାର୍ଥକର ଗୋଟେ ସିରିଏଲ। ଇଏ କିଏ? ୟାଙ୍କ ନାଁ କ'ଣ? ଇଏ ନୁହେଁ, ଇଏ ଦେବା, ଇଏ ଦେବା କ'ଣ ଜେଲରେ ଅଛି? କ'ଣ ପାଇଁ?
ନାଇଁ, ତାର ଶଳାର ଶାଶୁକୁ।
ମାନେ ପୂଜାର ମାକୁ ଏଲା ଇଏ ମାରିଥାନ୍ତେ। ଆଉ
ଠିକ ମୁହଁରେ ଧରିଲା।
ଆମର ଘରେ ସମସ୍ତେ ସିରିଏଲ ପ୍ରେମୀ ହେଇଯାଇଛନ୍ତି ବର୍ତ୍ତମାନ। ଖାଲି ଝିକ୍, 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 ଝିକ୍। ମୋର ମା ଏଥର ସିରିଏଲ ପ୍ରେମୀ ହେଇଯାଇଛି। ସବୁ ସିରିଏଲ ସରିବ, ତାପରେ ଯାଇକିରି ଖାଇତେ ଦଉଛି। ତୁମେ ଭୁକରେ ମରିଯାଅ, ତାର କିଛି ଫରକ ପଡେ ନାହିଁ।
ଆଉ ଟିକେ ଲମ୍ବା ହେଇଥାନ୍ତା, ଆଉ ଟିକେ ଲମ୍ବା ହେଇଥାନ୍ତା।
ସବୁ ସିରିଏଲ ଦେଖି ସାରିବ, ତାପରେ ଦେଇକିରି ଖାଇବ, ନାଇଁ ଖାଇତେ ଦେବ।
ଡୋରି ବାନ୍ଧ, ଡୋରି କରାହେଇଛି।
ଏଇ ରେ ବବଲିର ନୂଆ ଡ୍ରେସ୍, ଛୋଟ ହେଲା।
ଥାଉ ଥାଉ, ରଖିଦେବା, ଦିଅ, କାଲି ପିନ୍ଧିବ।
ଏଠି ଆସୁନ।
ରୁହ ହେଲା।
ଛୋଟ ହେଲା ନା?
ଦେଖେ।
ତା ମାମି ତାକୁ ସିଲେଇ କରିଦେଇଛି ଏଇ ମେସିନରେ।
କାଖଟା।
ତଳଟା ଛୋଟ ହେଲାନି।
ଗୁରୁବାର ପିନ୍ଧିବ।
ଛୁଆଟା ଛୋଟ ପିନ୍ଧିବ, ଛୋଟ ପିନ୍ଧିବ। ଇସ୍।
ଖୁଲ ଖୁଲ, କାଲି ଆସ, ଗୋଟେ କେକ୍ ନେଇ ଆସିବା, ଛୋଟ ମୋଟ ହେଲେ ଆଉ ଘରେ କାଟିଦେବା, ଖାଇଦବା। ଖୁସି ହବ ଟିକେ ଛୁଆଟା।